ଆଚ୍ଛା, ଆମର ସୂର୍ଯ୍ୟର ବେଶୀ ଆବଶ୍ୟକତା ଅଛି ନା ଜହ୍ନର ବେଶୀ ଆବଶ୍ୟକତା ଅଛି?
ଜହ୍ନର ବେଶୀ ଆବଶ୍ୟକତା ଅଛି।
କେମିତି?
ଜହ୍ନ ରାତିରେ ଆଲୋକ ଦିଏ।
ଆଉ ସୂର୍ଯ୍ୟ?
ସୂର୍ଯ୍ୟ ଦିନରେ ଆଲୋକ ଦିଏ, କିନ୍ତୁ ଦିନରେ ଆଲୋକର ଆବଶ୍ୟକତା କଣ ଅଛି?
क्या आपको पता है ब्यूटी पार्लर को इंग्लिश में क्या कहते हैं? इतना नहीं पता आपको? ब्यूटी पार्लर को इंग्लिश में कहते हैं ब्यूटी पार्लर, ब्यूटी पार्लर।
ଇଏ ମୋ ସାଙ୍ଗ ବିକାଶ, ଆ ମାଇକିନା ପୁରା ଝାକାସ।
ଡିଅର ଝିଅମାନେ, ତମ ଯୋଉ ଆଟିଟ୍ୟୁଡ ଦେଖଉଛ, ତମ ଆଟିଟ୍ୟୁଡ ଗଲାଣି ପୁରା ପାଣିରେ ଭାସି, କାହିଁକି ନା ଏଟା ଟୋକି ଲଭର୍ସ କମ୍, ଭାଉଜ ଲଭର୍ସ ବେଶୀ।
क्या आपको पता है रसगुल्ला को इंग्लिश में क्या कहते हैं? इतना नहीं पता आपको? रसगुल्ला को इंग्लिश में कहते हैं रस खुला, रस खुला।
ସମୟ ସମୟର କଥା ମୋର ଭାଇ। ଆଗରୁ ଲୋକ ସଫଳ ହେବା ପାଇଁ ମେହନତ କରୁଥିଲେ, ଆଉ ଆଜିକାଲି ଲୋକ ଭାଇରାଲ ହେବା ପାଇଁ ମେହନତ କରୁଛନ୍ତି।
ହ୍ୟାଲୋ ଗାଏସ୍, ମୋର ହିରୋ କେ ଦେଖାଏ କେ ନେବି ଏବେ, କେନ୍ତା ଦିଖଲାନି ଦେଖ। So beautiful, so elegant, just looking like a Kalia Mua. Just looking like a Kalia Mua, oh my God.
Kajal, I love you.
କେ ଭାଇ କାଜଲ କିଏ?
ଯିଏ ବି ହଉ, କିନ୍ତୁ ତାକୁ ମୁଁ ଭଲ ପାଉଛି।
ମୁଁ ବର୍ଷାକୁ ଭଲ ପାଉଛି।
ହେଇ, ବର୍ଷାକୁ ଭଲ ପା, କିନ୍ତୁ କାଜଲକୁ ଖରାପ ନଜର ଦେଖିବୁନି।
ନାଇଁ ଭାଇ, ନାଇଁ।
ମୁଁ ବି ଚାହିଁଲେ ହେଲିକପ୍ଟର କିଣିପାରନ୍ତି, କିନ୍ତୁ ଆମ ରିଲେଟିଭ ମାନେ ପଛରେ କହିବେ, ଏଇ ଆମ ଘର ଉପର ଦେଇକି ଗଲା, କିନ୍ତୁ ଘର ଆଡେ ଆସିପାରିଲାନି ଟିକେ। ହଁ। ହବୁ ତୁ ମୋ ପତ୍ନୀ ହବୁ, ତୁ ମୋ ବିବି ହବୁ, ତୁ ମୋ ଘରବାଲି ହବୁ, ତୁ ମୋର ମାଇକିନା ହବୁ, ଆଉ ତୁ ମୋ ଛୁଆର ମା ହବୁ। ହଁ।
ମନ ଦେଲେ ଧନ କଣ ଦବୁ କାନରେ ମୁଁ କହି ପକା।
ବାଳଟା ଦେବି। ସବୁ ତ ଦେଇ ଦେଇ ଭିକାରୀ ହେଇଗଲିଣି, ଆଉ ଦେବାକୁ କିଛି ନାହିଁ। ଯଦି କହିବୁ ଖାଲି ବାଳଟା ଅଛି, ଏଇଟାକୁ ବି ଦେଇଦେବି। ହଁ।
ସନ୍ଧ୍ୟା ପୁଅ ବସନ୍ତ ବେଶୀ କଥା।
ଚିହ୍ନିଛୁ କିଏ ମତେ?
ହଁ, ଚିହ୍ନିଛି ଭାଇ।
ଛେକି ଦେବି।
ବେଶୀ କଥା କରୁଛୁ, ମୁହଁକୁ ମୁହଁକୁ ଦେବି, ମୁହଁକୁ ମୁହଁକୁ। ବେଶୀ କଥାବାର୍ତ୍ତା କରୁଛୁ।
ତମର କେମିତିଆ ଝିଅ ଦରକାର?
ମୋର ଏମିତି ଗୋଟେ ଝିଅ ଦରକାର ଯାହାର କଟାସ ଭଳିଆ ଆଖି, କୁଲା ଭଳିଆ କାନ, ହାତୀ।
ତମେ କଣ ବୋଲି ଭାବୁଛ କି ଆମକୁ? ନାରୀ ହିମାଳୟ ଉପରେ ଚଢିଲେଣି।
ନାରୀ ଯାଇ ହିମାଳୟ ଉପରେ ଚଢିଲି କାଇଁ? ଆମ ଗାଁରେ ଗୋଟେ ନାରୀ ତ ଧାନ ଗଦା ଉପରେ ଚଢୁଥିଲା, ଓହ୍ଲେଇ ପଇଲାନି, ସିଢି ନାଗିଲା।
ସେ ବାଜେ କଥା ବନ୍ଦ କର। ନାରୀ ଆକାଶ ଚିରି ଯାଇ ମହା ଆକାଶରେ ପହଞ୍ଚିଲେଣି, ମୁଁ ଏ ଛୋଟିଆ ବ୍ଲଗ ଚ୍ୟାନେଲଟି କରିପାରିବି ନାହିଁ?
ଆରେ, ଯୋଉ ନାରୀ ଯାଇ ମହାକାଶରେ ପହଞ୍ଚନ୍ତି ସେ ନାରୀ ଅଲଗା, ତାଙ୍କ ପାଠ ଅଲଗା, ସାଠ ଅଲଗା। ଆରେ, ସେମାନେ ରକେଟ ସାଇନ୍ସ ପଢିକି ଯାଇ ମହାକାଶରେ ମାରିଛନ୍ତି। ଆଉ ତୋରି ଭଳିଆ ଅଙ୍ଗନବାଡ଼ିରେ ବି ତିନିଥର ଫେଲ୍। ଅଙ୍ଗନବାଡ଼ିରେ ଗୋଟେ ରୋଷେଇଆ ଚାକିରି ହେଇଥିଲା, ତାକୁ ହେଡମାଷ୍ଟର ମନା କରିଦେଲା, କହିଲା ଏଇଟା ଶଳାକୁ ଯଦି ରୋଷେଇଆ ରଖିବ ପିଲା ଖାଇବେ କମ ଆଉ ମୁଁ ଦେଖି ଡରିବେ ଅଧିକା। ଦେଖ, ମୁଁ ତମକୁ ବାରମ୍ବାର କହୁଛି, ତମ ମୁହଁଟି ବ୍ଲଗିଂ ପାଇଁ ଜମା ନୁହଁ। ତମେ ଗୋଟେ କାମ କର, ହଲିଉଡର ହରର ଫିଲ୍ମ ପାଇଁ ଟ୍ରାଏ।
ହ୍ୟାଲୋ ଗାଏସ୍, ମୋର ହିରୋ କେ ଦେଖାଏ କେ ନେବି ଏବେ, କେନ୍ତା ଦିଖଲାନି ଦେଖ। So beautiful, so elegant, just looking like a Kalia Mua. Just looking like a Kalia Mua, oh my God.
ଭାଇ, ଗୋଟେ ସାୟରୀ କହିଲ।
ଢାଳୁଛି ଜୋରେ ବର୍ଷା।
ବାବା ବାବା।
ଢାଳୁଛି ଜୋରେ ବର୍ଷା।
ଆଉ ତାପରେ?
ତୁରନ୍ତ ଏଠୁ ପଳା, ନହେଲେ ଉଡେଇମି ମା ଭଉଣୀ ଭାଷା।
ବେଷ୍ଟ ଫ୍ରେଣ୍ଡ, ତୋର ଯେତେବେଳେ ଯୋଉ ମୁହୂର୍ତ୍ତରେ ଯେତେ ଟଙ୍କା ଦରକାର ହବ, ମନ ଖୋଲିକି ମତେ କହିବୁ। ତୋର ମୋର ମିଶିକି ଭିକ ମାଗିବା।
आप इस बात को मानते हैं कि मोहब्बत मिस करने से नहीं, किस करने से बढ़ती है?
ଏଇ ଶୀତ ଦିନରେ ବର୍ଷା କାହିଁକି କେଜାଣି ହଉଛି? ଶୀତ ଦିନ ଶୀତ ତ ଲାଗୁଛି, ଏ ବର୍ଷାଟା ହେଇଗଲା ବେଳକୁ ଆହୁରି ଦି ଡବଲ ଶୀତ ଲାଗୁଛି। ଗାଧେଇବା ତ ଦୂରର କଥା, ଖାଇସାରିକି ହାତ ଧୋଇବାକୁ ବି ଡର ଲାଗୁଛି। ଏ ଶୀତ ଦିନରେ ବର୍ଷାଟା ହେଲା ବେଳକୁ ସୂର୍ଯ୍ୟ ବି ଡରିକି ଶୋଇପଡୁଛନ୍ତି, ସିଏ ବି ଆଉ ଉଠୁନାହାନ୍ତି। ଏ ଉଠ ଟିକେ, ଏ ଶୀତ ଲାଗୁଛି ବା ଜୋରେ, ଟିକେ ଖରା କର।